ହ୍ୟାଲୋ ସାଙ୍ଗମାନେ, ତମମାନଙ୍କୁ ଦୁଇ ଚଳରାଶି ବିଶିଷ୍ଟ ରୈଖିକ ସମୀକରଣ ବା ଲିନିୟର ଇକ୍ୱେସନ୍ସ ଇନ୍ ଟୁ ଭାରିଏବଲ୍ସର ଏହି ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ସହ ସମାନ୍ତର ରେଖାଗୁଡ଼ିକ ସମ୍ବନ୍ଧିତ କିଛି ତଥ୍ୟ ବିଷୟରେ ଚର୍ଚ୍ଚା କରିବା। ଚାଲ ଦେଖିବା ପ୍ରଥମ ପ୍ରଶ୍ନ। ଦିଆଯାଇଥିବା ବିନ୍ଦୁଗୁଡ଼ିକ ଦ୍ୱାରା ମିଳୁଥିବା ରେଖା କେଉଁ ଅକ୍ଷ ସହ ସମାନ୍ତର ଅଟେ? ଏହି ପ୍ରଶ୍ନକୁ କିପରି ସମାଧାନ କରିବା? କ'ଣ ତମେ ଏଗୁଡ଼ିକୁ ଲେଖାଚିତ୍ର ଦ୍ୱାରା ପ୍ରକାଶ କରି ଦେଖିବ କି ଯେ ଏହା କେଉଁ ଅକ୍ଷ ସହ ସମାନ୍ତର ଅଟେ? ଏହା ଠିକ୍ ଉପାୟ ଅଟେ, କିନ୍ତୁ ଆମେ କେବଳ ଏହି ବିନ୍ଦୁମାନଙ୍କର ନିର୍ଦ୍ଦେଶାଙ୍କ ଦେଖି କହିପାରିବା ଯେ ସେମାନେ କେଉଁ ଅକ୍ଷ ସହ ସମାନ୍ତର ଅଟନ୍ତି। ଚାଲ ଦେଖିବା କିପରି। ଏହି ସମସ୍ତ ବିନ୍ଦୁରେ x ର ସ୍ଥାନାଙ୍କ 4ରେ ସ୍ଥିର ଅଛି ଏବଂ y ର ସ୍ଥାନାଙ୍କ ବଦଳୁଛି, ଅର୍ଥାତ୍ ଏହି ସମସ୍ତ ବିନ୍ଦୁ x, n ରୂପେ ଅଛି, ଯେଉଁଠି x ସମାନ 4 ଏବଂ n ଯେକୌଣସି ଏକ ବାସ୍ତବିକ ସଂଖ୍ୟା ଅଟେ। ଏହି ବିନ୍ଦୁଗୁଡ଼ିକ ଦ୍ୱାରା ଗଠିତ ରେଖା y ଅକ୍ଷ ସହ ସମାନ୍ତର ଅଟେ। ଯଦି ତମେ ଏହାର ଲେଖାଚିତ୍ର ତିଆରି କରିବ, ତେବେ ଏହା ଏହି ପ୍ରକାର ଦେଖାଯିବ। ଚାଲ ଏହିପରି ଆଉ ଏକ ପ୍ରଶ୍ନ ଦେଖିବା। କ'ଣ ଏହି ବିନ୍ଦୁଗୁଡ଼ିକ ଦ୍ୱାରା ଗଠିତ ରେଖା y ଅକ୍ଷ ସହ ସମାନ୍ତର ହେବ କି? ଏହା ତ ବହୁତ ସହଜ। ତମେ ପ୍ରଶ୍ନର ଉତ୍ତର ଦେବା ପାଇଁ ଭିଡ଼ିଓକୁ ପଜ୍ କରି ମଧ୍ୟ ଦେଖିପାରିବ। ଏହି ସମସ୍ତ ବିନ୍ଦୁକୁ ଯଦି ଧ୍ୟାନର ସହିତ ଦେଖିବା, ତେବେ ଏଥିରେ y ର ସ୍ଥାନାଙ୍କ 6 ସ୍ଥିର ଅଛି ଏବଂ x ର ସ୍ଥାନାଙ୍କ ବଦଳୁଛି। ଅର୍ଥାତ୍ ଏ ସମସ୍ତ ବିନ୍ଦୁ n, y ରୂପେ ଅଛି, ଯେଉଁଠି n ଯେକୌଣସି ବାସ୍ତବ ସଂଖ୍ୟା ଅଟେ ଏବଂ y ସମାନ 6 ଅଟେ। ଏହି ବିନ୍ଦୁଗୁଡ଼ିକ ଦ୍ୱାରା ଗଠିତ ରେଖା x ଅକ୍ଷ ସହ ସମାନ୍ତର ଅଟେ, କିନ୍ତୁ y ଅକ୍ଷ ସହ ନୁହେଁ, ଏବଂ ଏହି ରେଖା ଲେଖାଚିତ୍ର କାଗଜରେ ଏହିପରି ଭାବେ ଦେଖାଯିବ। ଦିଆଯାଇଥିବା ବିନ୍ଦୁଗୁଡ଼ିକ ଦ୍ୱାରା ଗଠିତ ରେଖା କେଉଁ ଅକ୍ଷ ସହ ସମାନ୍ତର ଅଟେ? ଏହି ପ୍ରଶ୍ନର ଉତ୍ତର ଭାବିବା ପାଇଁ ତୁମେ ଭିଡ଼ିଓକୁ ପଜ୍ ମଧ୍ୟ କରିପାରିବ। ଏହି ବିନ୍ଦୁଗୁଡ଼ିକ ଦେଖିବା ମାତ୍ରେ ଏହା ଜାଣିପାରିବା ଯେ ଏଠାରେ x ଏବଂ y ଉଭୟଙ୍କ ସ୍ଥାନାଙ୍କ ବଦଳୁଛି, ଅର୍ଥାତ୍ ଗଠିତ ରେଖାଟି କୌଣସି ଅକ୍ଷ ସହ ସମାନ୍ତର ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦିଆଯାଇଥିବା ଲେଖାଚିତ୍ର ଦେଖି ସେଥିରେ ଗଠନ କରାଯାଇଥିବା ରେଖାର ସମୀକରଣଟି କୁହ। ଲେଖାଚିତ୍ରରେ ଆମକୁ ସ୍ପଷ୍ଟ ଦେଖାଯାଉଛି ଯେ ରେଖା AB x ଅକ୍ଷ ସହ ସମାନ୍ତର ଅଟେ। ଏଠାରେ କେବଳ x ର ସ୍ଥାନାଙ୍କ ବଦଳୁଛି ଏବଂ y ଅକ୍ଷକୁ ବିନ୍ଦୁ 0, 2ରେ ଛେଦ କରୁଛି। ତେଣୁ ରେଖା AB ର ସମୀକରଣ y ସମାନ 2 ଅଟେ। ସାଙ୍ଗମାନେ, ଆଜି ଏହି ଅଧ୍ୟାୟରେ ଏତିକି। ଆଜିର ଏହି ଅଧ୍ୟାୟରେ ଆମେ x ଅକ୍ଷ ଏବଂ y ଅକ୍ଷ ସହ ସମାନ୍ତର ରେଖାଗୁଡ଼ିକ ସମ୍ବନ୍ଧିତ କିଛି ତଥ୍ୟ ଉପରେ ଚର୍ଚ୍ଚା କଲେ। ଆଉ ଗୋଟିଏ ନୂଆ ଅଧ୍ୟାୟ ସହିତ ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ।